ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ଷା। ଦେଖନ୍ତୁ, ମୁଁ ଟିକେ ସଜ ହେଇକି ବାହାରି ପଡ଼ିଛି, ଯିବି ମାଆଙ୍କ ମାମୁଁ ଘର, ମାନେ ମୋ ଆଈର ବାପାଙ୍କ ଘର ଯିବା। ତ ଜାଣିଛନ୍ତି, ମୋ ମାମୁଁ ଘର ତ ମୋର ବୁଲିବାର କିଛି ସୁଖ ନାହିଁ, ତ ମୁଁ ମୋ ମାଆଙ୍କ ମାମୁଁ ଘର ବୁଲିଦେବି। ଆଉ ପାଗ ବି ଦେଖିପାରୁଥିବେ କେମିତି। ଆଉ ଏବେ ବାହାରିଛେ ଯିବା, ମୋ ଆଈ ବି ଆସୁଛନ୍ତି ଆଉ ଯିବା ଏବେ। ଏତେ ମେଘରେ ବି ମୋ ଆଈଙ୍କ ଏତେ ମନ କି ମେଘରେ ବି ଯିବା ପାଇଁ ପଡ଼ୁଛି ଆଜି। ଆଈ, ବାପ ଘରକୁ ଯିବୁ, କେତେ ଖୁସି କହ। ଆଉ ଏଇଠି ଦେଖନ୍ତୁ, ମୋ ଆଈ ପୁରା ରେଡ଼ି ହେଇଛି, ବାପ ଘରକୁ ଯିବ, ବହୁତ ଖୁସି। ଏତେ ମେଘରେ ବି ମୋ ଆଈ ତା ମନ ବଳେଇଛି ବାପ ଘରକୁ ଯିବ ହେଲା କି। ଆମେ ଯିବା ପାଇଁ ରେଡ଼ି ବର୍ତ୍ତମାନ ଏ ମେଘରେ। ଫାଇନାଲି ଆମେ ପହଞ୍ଚିଗଲୁ ମୋ ଆଈଙ୍କ ତାଙ୍କ ବାପ ଘରେ। ତ ଏବେ ଯିବା ତାଙ୍କ ବାପ ଘରକୁ। ଉଦା ହେଇକି ପହଞ୍ଚିଗଲି ଆଈକୁ ନେଇକି ତା ବାପ ଘରେ। ତାର ତ ମନ ଖୁସି, ମୋର ଉଦା ହେଇକି। ଆଉ କି ପାଗ ଦେଖନ୍ତୁ, ଏ ମେଘ ପଡ଼ୁଛି, ତାପରେ ବି ଆସିକି ପହଞ୍ଚିଗଲି ଏଠି। ମୋ ଏଇଟା ଆଈଙ୍କ ବାପ ଘର। ଦେଖୁଛନ୍ତି କେତେ ଜାଲ, ୟାଙ୍କର ସମୁଦ୍ରର ମାଛ ଧରନ୍ତି। ଏଇଠି ପାଖାପାଖି ଏଇଠି ସମୁଦ୍ର ଅଛି, ପାଖାପାଖି 1 କିଲୋମିଟର ହେବ। ତାପରେ ସମୁଦ୍ର ଅଛି, ତ ଏମାନଙ୍କ ସମୁଦ୍ରରୁ ମାଛ ଧରନ୍ତି। ତ ଏବେ ଯିବା ସମୁଦ୍ର ପାଣି ପାଖକୁ। ସମୁଦ୍ର ପାଣି ବହୁତ ଛାଡ଼ି ଯାଇଛି। ପାଣି ବହୁତ ଛାଡ଼ି ଯାଇଛି ହେଲା। ତ ଆମକୁ ବହୁତ ବାଟ ଆସିବା ପାଇଁ ପଡ଼ିଲା ପାଣି ଦେଖିବା ପାଇଁ। ପାଖାପାଖି ହାଫ୍ କିଲୋମିଟର ହେଇଯିବଣି ପାଣି। ତ ଏବେ ପଳେଇବା ଘରକୁ।